ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠିକି ପ୍ରଥମେ ଠାକୁରଙ୍କ ପୂଜା ସାରି ଦେଇଥିଲି। ତାପରେ ବନେଇ ଦେଇଥିଲି ମୁଁ ଟେଷ୍ଟି ଟେଷ୍ଟି ପୋହା। ସ୍ୱାମୀ ରେଡ଼ି ହେଇସାରିବା ପରେ ତାଙ୍କୁ ଡାକିକି ଗୋଟେ ପ୍ଲେଟ୍ ପୋହା ତାଙ୍କୁ ବଢ଼େଇ ଦେବା ସହ ଆଉ ଗୋଟେ ପ୍ଲେଟ୍କୁ ମୁଁ ଖାଇକି ଘରକୁ କିଛି ସମୟ ପାଇଁ ବାଏ ବାଏ କରିକି ହେଲମେଟ୍ ଧରିକି ମୁଁ ବାହାରି ପଡ଼ିଥିଲି ସ୍ୱାମୀଙ୍କ ପରାମର୍ଶ କ୍ରମେ ମେଟ୍ରୋ ମଲ୍ ଅଭିମୁଖେ। ପ୍ରାୟ 8ଟାରୁ 9ଟା ଭିତରେ ହିଁ ହୋଇଥିଲା ସେ ଟାଇମ୍ରେ। ଆଉ ହାଇଦ୍ରାବାଦର ଥଣ୍ଡା ଥଣ୍ଡା ପବନ ସହିତ 4 ମାସ ପରେ ଯାଇକି ମେଟ୍ରୋ ଯିବାର ସୁଯୋଗ ମିଳିଥିଲା। ସ୍ୱାମୀଙ୍କର ବ୍ୟସ୍ତବହୁଳ କାମ ଯେହେତୁ ଏବେ ଯାଇକି ସରିଥିଲା। ଧୀରେ ଧୀରେ ଆମେ ପହଞ୍ଚି ଯାଇଥିଲୁ ମେଟ୍ରୋ ହୋଲସେଲ୍ ନିକଟରେ। ସ୍ୱାମୀ ମେଟ୍ରୋ କାର୍ଡ଼ ଧରି ଭିତରକୁ ଚାଲିଲେ। ମୁଁ ଯେ କ'ଣ କଲି, ବ୍ୟାଗ୍ ଡିପୋଜିଟ୍ କରିକି ତାଙ୍କ ପଛେ ପଛେ ଚାଲିଲି। ଏଠି ନା ଆପଣଙ୍କ ପାଖରେ ଯଦି ମେଟ୍ରୋ କାର୍ଡ଼ ଥିବ, ସେତେବେଳେ ହିଁ ଆପଣମାନେ ଭିତରକୁ ଆସିକି ଯାହା ବି ସପିଂ କରିପାରିବେ, ନହେଲେ ଜମା ବି ହେଲେ କରିପାରିବେନି। ଆସୁ ଆସୁ ଦେଖାଗଲା ଖଜରା। ଗୋଟେ ପ୍ୟାକେଟ୍ ଖଜରାକୁ ନେଇ ମୁଁ ଆଗକୁ ବଢ଼ିଲି। ଆଉ ଏଇ 3ରୁ 4 ମାସ ଭିତରେ ଏଠିକାର ଲୁକ୍ ପୁରା ଚେଞ୍ଜ ହୋଇସାରିଲାଣି, ମାନେ ସେଟଅପ୍ ହିଁ ପୁରା ଚେଞ୍ଜ କରିଦେଇଛନ୍ତି କହିଲେ ଚଳେ। ସ୍ୱାମୀ ଯେ ଦୌଡ଼ି ଦୌଡ଼ି ଯାଇ ତାଙ୍କର ଡିଓ ଦେଖିବାରେ ଏଠି ଲାଗି ଯାଇଥିଲେ। ମୁଁ କ'ଣ କହିବି, ଛାଡ଼। ମୁଁ ଯେ ଏପଟେ ଚାହିଁଲା ବେଳକୁ ସେ ଯାଇକି ଅଛନ୍ତି ଡିଓ ପାଖରେ। ମୁଁ କହିଲି ଗଲା ଆଉ, ଫାଷ୍ଟ ଆସୁ ଆସୁ ଡିଓ ଦେଖା ଚାଲିଛି। ଏଠି ଗୋଟେ ନୁହଁ, ଦୁଇଟା ନୁହଁ, ଚାରି ଚାରିଟା ପୁଣି ଧରୁଥିଲେ। ମୁଁ କହିଲି କ'ଣ ଗୋଟିଏ ବର୍ଷ ପାଇଁ ହିଁ ସପିଂ କରିନେବ ନା କ'ଣ, ଆଉ ଆସିବନି ଯେ? ଏମିତି କହିବାରୁ ବାସ୍ ଦୁଇଟା ହିଁ ନେଇକି ଆସିଥିଲେ। ଆଉ ଗୋଟେ ହିଟ୍ ଆଣିଥିଲୁ ଘର ପାଇଁ। କିଛି କିଛି ଜିନିଷ ନେଇ ଆଗକୁ ବଢ଼ି ଦେଖିଥିଲୁ ସ୍ୱାମୀଙ୍କ ପାଇଁ ଅଫିସ୍ ଚେୟାର। ସେ ଦେଖିଥିଲେ ସତ, କିନ୍ତୁ ତାଙ୍କର ଜମା ବି ହେଲେ ପସନ୍ଦ ଆସିଲାନି। ସେ କହିଲେ ମୁଁ ଆଇକିଆ ଆର ଇଏ ମିଳୁଛି ନା ସବୁ ଭଲ ଫାଇଭ୍ ଷ୍ଟାର ନାଇଁ? ଏଇଟା ହେଲେ ଭଲ ଇଏର ନା କ'ଣ? ବି ଦେଖିଥିଲୁ, ବିଭିନ୍ନ ବ୍ରାଣ୍ଡର ଥିଲା ରେଟିଂ ସହିତ। ଆଉ ଏଇଠୁ ଆପଣମାନେ ଇଲେକ୍ଟ୍ରିକ୍ ଜିନିଷ ଯାହା ବି ଆଣନ୍ତୁ, ଆମର ଅନଲାଇନରେ ମାନେ ଫ୍ଲିପକାର୍ଟରେ ଯେତିକି ରେଟ୍ରେ ଲେଖା ହୋଇଛି, ବାସ୍ ସେଇଟା ଦେଖେଇଦେଲେ ଆପଣମାନଙ୍କୁ ସେମ୍ ରେଟ୍ରେ ହିଁ ମିଳିଯାଇପାରିବ। ମାନେ ଇଲେକ୍ଟ୍ରିକ୍ ଜିନିଷ ବହୁତ ଭଲ ରେଟ୍ରେ ଆପଣମାନଙ୍କୁ ଏଠୁ ମିଳିବ। ଏସବୁ କିଛି ଦେଖି ସାରିବା ପରେ ମୁଁ ଚାଲିଗଲି ଏବେ ଗ୍ୟାସ୍ ଚୁଲା ଦେଖିବାକୁ। ଏଇଠି ଦେଖିଥିଲି, ମୋ ମନ ଆଉ ସମ୍ଭାଳିଲାନି, କାରଣ ଆମର ଆଗକୁ ପ୍ଲାନ୍ ଅଛି ମାନେ ତିନିଟା ବର୍ଣ୍ଣର ବାଲା ଚୁଲା ଆଣିବା ପାଇଁ। ସ୍ୱାମୀ ମନା କରନ୍ତି, ତିନିଟା ବର୍ଣ୍ଣର କ'ଣ କରିବ, ଦୁଇଟା ବର୍ଣ୍ଣର। ମୁଁ କହିଲି ନା ନା, ମୋର ତ ଇଚ୍ଛା ଅଛି, ଆଉ ତିନିଟା ବର୍ଣ୍ଣର ବାଲା ଆଣିଲେ ମାନେ ଯାହା ବି ରୋଷେଇ କଲେ ଜଲ୍ଦି ଜଲ୍ଦି ତିନିଟା ଜାଗାରେ ବସେଇଦେଲେ ଆରାମସେ ଆମର ହେଇଯିବ। ଘର ପାଇଁ କିଛି ଡବା ଆଣିବାର ଥିଲା, ସେସବୁ ଦେଖିଥିଲି। ଆମେ ନା ପ୍ରାୟତଃ ଏଇଠୁ ହିଁ ଡବା ଗୁଡ଼ିକ ନେଉ, ବହୁତ ଷ୍ଟ୍ରଙ୍ଗ ଡବା ଗୁଡ଼ିକ ମିଳେ ଏଇଠି। ତାପରେ ଆମେ ଚାଲିଲୁ ଏବେ କପ୍ ସହିତ ପ୍ଲେଟ୍ ଦେଖିବା ପାଇଁ। ମୁଁ ତ ଏଠି ପ୍ଲେଟ୍ ଗୁଡ଼ାକ ଦେଖିବା ସହିତ ସ୍ୱାମୀଙ୍କ ସହିତ ମଧ୍ୟ ଡିସ୍କସନ୍ କରୁଥିଲି କି କୋଉଟା ନେଲେ ଭଲ।
କ'ଣ?
ମାନେ ଏମିତିଆର ପ୍ଲେଟ୍ ନାହିଁ କି ବଡ଼ ସାଇଜ୍ର ପ୍ଲେଟ୍ରେ ଏମିତି ଛୋଟ ଛୋଟ ପ୍ଲେଟ୍ ଏମିତି ମାନେ କିଏ ଆସିଲେ ଜଳଖିଆ ଟିଫିନରେ ଭାତ ନ ଖାଇଲେ ହେଲେ ଏଗୁଡ଼ାକ ଦେଇହେବ। ଖରାଦିନ ଆସିଲାଣି ଯେହେତୁ ଦେହ ପାଇଁ ଗ୍ଲୁକୋଜଟା ତ ନିହାତି ଦରକାର। ଖାସ୍ କରିକି ଆମର ଲେମନ୍ ଫ୍ଲେଭରଟା ବହୁତ ପସନ୍ଦ, ଏମିତିକି ଅରେଞ୍ଜ ଫ୍ଲେଭରଠୁ ବି। ତେଣୁ ସେସବୁ ଦେଖି ସାରିବା ପରେ ଲେମନ୍ ଫ୍ଲେଭରଟାକୁ ଆମେ ଉଠେଇଥିଲୁ ସବୁ। ତା ସହିତ ସ୍ୱାମୀ କହିଲେ ଓଆର୍ଏସ୍ଟା ତ ନିହାତି ଦରକାର। ତିନି ଚାରିଟା ଓଆର୍ଏସ୍ ମଧ୍ୟ ଆମେ ଧରିକି ଆସିଥିଲୁ। ସବୁଥିରୁ କିଛି କିଛି ଜିନିଷ ନେଇ ଆସିବା ପରେ ଆମେ ପହଞ୍ଚି ଯାଇଥିଲୁ ଫ୍ରୁଟ୍ସ ଆଉ ଭେଜିଟେବଲ୍ ସେକ୍ସନରେ। ଏତେ ବଡ଼ ଆଉ ସୁନ୍ଦର ସୁନ୍ଦର ଅଁଳା ଦେଖିକି ମୁଁ ତ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତେଣୁ ଏଠି ଅଁଳା କିଛି ମୁଁ ନେଇଯାଇଥିଲି। ସ୍ୱାମୀ ଯେ କ'ଣ କରିଥିଲେ, ପନିପରିବା ତା ସହିତ ଫ୍ରୁଟ୍ସ, ମାନେ ଖାସ୍ କରିକି ଆମର ଚିକୁ ନାଇକି ସେଇଟା ନେଇକି ଆସିଥିଲେ। ପଇଡ଼ ଗୁଡ଼ାକ ଦେଖିଲୁ, 35 ଟଙ୍କାରେ ଏଠି ମିଳୁଛି, ବାହାରେ ନା 60-70 ଟଙ୍କା ପଇଡ଼ ଗୋଟେ ପିଇବା ପାଇଁ। ତେଣୁ ଦୁଇଟି ପଇଡ଼ ନେଇକି ଆସିଲୁ। ଆଉ ବେଶୀ କିଛି ଆମେ ଆଣିଲେ ନା ଆମ ବ୍ୟାଗ୍ରେ ଜାଗା ହିଁ ଧରିବନି।
ଏସବୁ ଜିନିଷ କିଣି ସାରିବା ପରେ ମୁଁ ଏବେ ଘର ପାଇଁ କେଉଁ ଝାଡ଼ୁଟା ନେଲେ ଠିକ୍ ହେବ କ'ଣ, ସ୍ୱାମୀଙ୍କ ପରାମର୍ଶ ଟିକେ ଲୋଡ଼ିଥିଲି। ହେଲେ ଏତେ ଦୂରକୁ ଆମେ ନେବା ମାନେ ନେବାରେ ପ୍ରୋବ୍ଲେମ୍ ହେବ କ'ଣ ଭାବିକି ସ୍ୱାମୀ କହିଲେ, ଥାଉ, ଆମେ ସେ ପାଖାପାଖି ଡିମାର୍ଟରୁ ନେଇକି ଆସିବା। ମୁଁ କହିଲି, ଠିକ୍ ଅଛି। ସ୍ୱାମୀ ଯେ କହିଲେ, ଷ୍ଟିଲ୍ ସେକ୍ସନଟା କ'ଣ ପାଇଁ ଛାଡ଼ିଲ, ଚାଲ ସେଥିରୁ ବି କିଛି ନେଇକି ଆସିବା।
ତିନିଟା ହଜାର।
ଦାଗ ଅଛି ଏଠି ଟିକେ।
କାଇଁ?
ଏଇଟାରେ ଦାଗ ଅଛି।
ଏଇଟା କିଛି ଦାଗ ନାହିଁ। ଏଗୁଡ଼ା ତ ସବୁ ଜାଗା ଏମିତି ମାଡ଼ ହେଇଯାଉଛି।
ଏ ଉପରଟା କାଟିଦିଅ। ହଁ, ଏଇଟା ଭଲ ଅଛି।
ଦୁଇଟା।
ଏଇଟା ବି ଭଲ ଅଛି। ଏଇଟା ଭଲ ଅଛି ନା ଏଇଟା ଭଲ?
କୋଉଟା ଭଲ?
ସେଇଟା, ଏଇଟା ଭଲ ଅଛି। ଏଇଟା ଭଲ ଚିହ୍ନ। ଏଇଟା ରଖ। ସବୁ ଜିନିଷ ପ୍ରାୟତଃ ଆମର କିଣାକିଣି ବି ସରିଗଲା। ଗହଳି ପ୍ରବଳ ଅଛି ତ ଚାଲିଲୁ ଏବେ ବିଲ୍ କରିବାକୁ କାଉଣ୍ଟରକୁ। ଲେଟ୍ ବି ବହୁତ ହେଲାଣି, ଗୋଟାଏ ହୋଇଗଲାଣି। ଏତେ ଗୁଡ଼ାଏ ଜିନିଷ ହେଇଗଲାଣି, କ'ଣ ହବ, କେମିତି ରଖିବା କେଜାଣି। ଏବେ ଯାଇକି ଆମର ଟାଇମ୍ ଆସିଲା ବିଲିଂ କରିବାର। ଫାଇନାଲି ଆମର ବିଲିଂ ସବୁ କାମ ସରିଲା। ବାହାରକୁ ବାହାରି ଆମେ ଚାଲିଲୁ ଏବେ ଘର ଅଭିମୁଖେ। ହେଲେ ବ୍ୟାଗ୍ ମାଗି ଗଲା ବେଳକୁ ସେ ଭାଇଙ୍କର ଆଉ ଦେଖା ନାହିଁ। କ'ଣ କରିବା, ୱେଟ୍ କରି କରି ଆମେ ଚାଲିଲୁ ଏବେ। ହେଲେ ରାସ୍ତାରେ ଏତେ ଲମ୍ବା ଟ୍ରାଫିକ୍ ଥିଲା ଯେ ଆମେ କିଛି ବୁଝି ହିଁ ପାରିଲୁନୁ, କାରଣ ଏମିତି ଟ୍ରାଫିକ୍ ପ୍ରୋବ୍ଲେମ୍ କେବେ ହିଁ ହୋଇନଥିଲା। ଆଉ ଖାସ୍ କରିକି ଏ ଟାଇମ୍ରେ ନା ଲୋକମାନେ ଘରେ ରୁହନ୍ତି କିମ୍ବା ମାନେ ମାର୍କେଟ ଯାଇଥାନ୍ତି, ତ ଏତେ ଗହଳି ହୋଇନଥାଏ। ଆଗକୁ ବଢ଼ିଲେ ହିଁ ଜଣାପଡ଼ିବ କ'ଣ ପାଇଁ ଏମିତି ଟ୍ରାଫିକ୍ ହୋଇଛି। ଦେଖେ ତ କିଛି ସମୟ ପରେ ପୋଲିସ ସହିତ ବହୁତ ଲୋକ ଗହଳି ଅଛନ୍ତି। କ'ଣ ହୋଇଛି ନା ଟ୍ରକ୍ଟା ଓଲଟି ପଡ଼ିଛି ପୁରା। ଆପଣମାନେ ବି ଦେଖିପାରୁଥିବେ, ମାନେ ଓଲଟି ହିଁ ଯାଇଛି ପନିପରିବା ଟ୍ରକ୍ଟା। ମୋତେ ଲାଗୁଛି କି ଏ ଟର୍ଣ୍ଣିଂଟା ବୁଲିଲା ବେଳକୁ ନା ସେ ଟ୍ରକ୍ଟା ଓଲଟିଗଲା। ଆଉ ସେଠିକା ଲୋକମାନେ ବି ଏହା ହିଁ ଡିସ୍କସନ୍ କରୁଥିଲେ। ଡ୍ରାଇଭରକୁ ବି ପ୍ରବଳ ମାଡ଼ ହୋଇଛି। କ'ଣ କରିବା, ହେ ଭଗବାନ! ଦେଖିଲା ବେଳକୁ ନା ବହୁତ ହିଁ ଡର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ପନିପରିବା ତ ଯାହା ନଷ୍ଟ ହେବା କଥା ହେଇଥିବ ହିଁ, କ'ଣ କରିବା, ଛାଡ଼। ଏସବୁ ଦେଖିକି ଆମେ ଧୀରେ ଧୀରେ ଘରକୁ ଫେରିଥିଲୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।